ଭୋଟ୍ ବର୍ଜନ ଚେତାବନୀ ଦେଲେ 14 ଗାଁର ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଆଜି ବି ଉପାନ୍ତ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଅନେକ ରାଜନେତାଙ୍କ ପ୍ରତିଶ୍ରୁତି ଆଜି ବି ଅଧୁରା। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଇଥାନ୍ତି ଅନେକ ପ୍ରକାରର ଯୋଜନା, କିନ୍ତୁ ଆଜି ସେହି ଯୋଜନା କାର୍ଯ୍ୟକାରୀ ହେବାର ତ ଦୂରର କଥା, ପ୍ରଶାସନ କିମ୍ବା ରାଜନେତାମାନଙ୍କର ଦେଖା ନାହିଁ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତର କିର୍ଲିଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ରହିଛି ଅଙ୍ଗି ନଦୀ, ଯାହାକି ପାପଡ଼ାହାଣ୍ଡି, ଡାବୁଗାଁ ଆଉ ଝରିଗାଁ ବ୍ଲକକୁ ସଂଯୋଗ କରେ। ବର୍ଷା ହେଲେ ଯାତାୟାତ କରିବାର ପ୍ରଶ୍ନ ହିଁ ଉଠେ ନାହିଁ। ଏହି ଅଙ୍ଗି ନଦୀର ଆଖପାଖରେ ପ୍ରାୟ 14ଟି ଗ୍ରାମର ଲୋକ ଯିବା ଆସିବା କରିଥାନ୍ତି। ଏହି ଅଙ୍ଗି ନଦୀରେ ପୋଲ ନିର୍ମାଣ କରିବା ନିମନ୍ତେ ଅଞ୍ଚଳବାସୀ ନବରଙ୍ଗପୁର ସାଂସଦ, ଡାବୁଗାଁ ବିଧାୟକ, ଝରିଗାଁ ବିଧାୟକଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ପ୍ରଶାସନ ଅଧିକାରୀ ଓ ରାଜନେତାଙ୍କ ପ୍ରତିଶ୍ରୁତି ପାଣିର ଗାର ଭଳି ଭୁଲି ଯାଇଛନ୍ତି ସମସ୍ତେ। ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ବି ଆମର କଥା ଶୁଣୁନାହାନ୍ତି ବୋଲି 14ଟି ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି। କେବଳ ନିର୍ବାଚନ ସମୟରେ ନେତାମାନେ ଗାଁକୁ ଆସି ମାଳମାଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ଶେଷ ହେଲେ ପ୍ରତିଶ୍ରୁତିକୁ ଭୁଲି ଯାଉଛନ୍ତି ବୋଲି କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ଯଦି ଶୀଘ୍ର ଅଙ୍ଗି ନଦୀରେ ପୋଲ ନିର୍ମାଣ କରାନଯାଏ, ତେବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ କିମ୍ବା ରାଜନେତାମାନଙ୍କ ନିଦ କେବେ ଭାଙ୍ଗୁଛି ଓ ଅଞ୍ଚଳବାସୀଙ୍କ ସ୍ୱପ୍ନ କେବେ ପୂରା ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଲଦିଗାଁ, Papadahandi block, Majiguda GP, district Nabarangpur. ଆଜ୍ଞା, ସମସ୍ୟା ବୋଲେ ଗାଁରେ ବହୁତ ସମସ୍ୟା ଅଛି। ଆଉ ଆମେ ଦାବି କରୁଛୁ, ନଦୀ ଅଙ୍ଗି ନଦୀ ଅଛି, ଏ ଅଙ୍ଗି ନଦୀ ବ୍ରିଜ୍ ପାଇଁ ଆମେ ଗ୍ରାମବାସୀ ସମସ୍ତେ ଦାବି କରୁଛୁ। ଆଜକୁ 20 ବର୍ଷ ହେବ, 3ଟା ML ଗଲେଣି, 3ଟା MP ମଧ୍ୟ ଗଲେଣି। ତାଙ୍କେ ଆସୁଛନ୍ତି ଆଉ ଦେଖୁଛନ୍ତି, ହେବ ବୋଲିକରି ସେମାନେ କହୁଛନ୍ତି। କିନ୍ତୁ ଯେତେବେଳେ ଭୋଟ ହେଉଛି ସେତିକିବେଳେ ଆସୁଛନ୍ତି ଆଉ ସେତିକିବେଳେ ପ୍ରତିଶ୍ରୁତି ଗ୍ରାମବାସୀକୁ ଦେଇକରି ସେମାନେ କ'ଣ ମୁହାଁ ବୁଲାଉଛନ୍ତି, ପରେ ଆଉ ସେମାନେ ଆସୁନାହାନ୍ତି। ତେଣୁ ଏଥର ଆମେ ନିଷ୍ପତ୍ତି ନେଇଛୁ, ଯଦି ଅଙ୍ଗି ନଦୀ ବ୍ରିଜ୍ ହେବ ନାହିଁ, ତାହେଲେ ଆମେ 14 ଗୋଟି ଗ୍ରାମର ଲୋକ, ପାପଡ଼ାହାଣ୍ଡି ବ୍ଲକ, ଝରିଗାଁ ବ୍ଲକ, ଡାବୁଗାଁ ବ୍ଲକ, ଏହି ସମୁଦାୟ 14 ଗୋଟି ଗ୍ରାମର ଲୋକ ଭୋଟ ଆମେ ଦେବୁ ନାହିଁ, ଭୋଟଟା ବନ୍ଦ କରିବୁ। ତେଣୁ ଆଉ ଗୋଟେ ଜିନିଷ ଅଛି, ଏ ଗ୍ରାମରେ ଯାହା ଅଛି ନେଟୱାର୍କ ସୁବିଧା ନାହିଁ। ପିଲାମାନେ ଅନଲାଇନରେ ପାଠ ପଢ଼ିବା ପାଇଁ ନେଟୱାର୍କ ବିଲକୁଲ ନାହିଁ। ତେଣୁ ନେଟୱାର୍କ ମଧ୍ୟ ଗୋଟେ ସୁବିଧା ହେଲେ ଅତି ଭଲ ହେଇଥାନ୍ତା, ଆମେ ଉପକୃତ ହେଇଥାନ୍ତୁ।
ଗିର୍ଲିଗୁଡ଼ାରେ ବସବାସ କରୁଛି। ଆମର ପଞ୍ଚାୟତ ହେଉଛି ମାଝିଗୁଡ଼ା, ବ୍ଲକ ହେଉଛି ପାପଡ଼ାହାଣ୍ଡି, ପାପଡ଼ାହାଣ୍ଡି ବ୍ଲକ, ଝରଗାଁ ବ୍ଲକ, ଡାବୁଗାଁ ବ୍ଲକ। ଏ ତିନୋଟି ବ୍ଲକର ଲୋକର ଯାତାୟାତ ଦିଗରେ ବହୁତ ଅସୁବିଧା ହେଉଛି, ସମସ୍ୟା ହେଇଯାଉଛି। ଆଉ ପାଠପଢ଼ା ପିଲାମାନଙ୍କର ବି ବହୁତ ପ୍ରକାର ଅସୁବିଧା ହେଉଛି, କାରଣ ବନ୍ଧକାଗୁଡ଼ା ହମଲେଟ ଲଦିର ହମଲେଟ ଭିଲେଜଟା, ତାପରେ ଗିର୍ଲିଗୁଡ଼ାର ପିଲାମାନେ ବି ଏଠିକି ସ୍କୁଲକୁ ଆସୁଛନ୍ତି। ନଦୀ ନାଳ ପାରି ହେଇକି ବର୍ଷା ଦିନଟା ସ୍କୁଲକୁ ଆସିବାରେ ତ ପିଲାମାନଙ୍କର ବହୁତ ପ୍ରକାର ଅସୁବିଧା ହେଉଛି। ଆଉ ଯେଉଁ ଗର୍ଭବତୀ ମା ମାନେ ରହିଛନ୍ତି, ତାଙ୍କର ଡେଲିଭରି ଦିନଟା ପହଞ୍ଚିଗଲେ ଗାଡ଼ି ଘୋଡ଼ା ଫୋନ କଲେ ମଧ୍ୟ ରାସ୍ତାଘାଟର ଅସୁବିଧା ପାଇଁ ଠିକ ସମୟରେ ଗାଡ଼ି ଆସିକି ପହଞ୍ଚି ପାରୁନାହିଁ। ଏଇଟା ଗର୍ଭବତୀ ମା ମାନଙ୍କର ବହୁତ ପ୍ରକାର ସମସ୍ୟା ହେଉଛି।
ହେଲେ କ'ଣ ଚାହୁଁଛନ୍ତି ଆପଣ?
କ'ଣ କହୁଛି, ଆପଣମାନେ ଏଇ ଯୋଉ ଅଙ୍ଗି ନଦୀଟା ବର୍ଷ ବର୍ଷ ଧରିକରି ଗୋଟେ 20 ଗତ ଥରେ ବି ପ୍ରଦୀପ ମାଝୀ ଆସିଥିଲେ, ତାଙ୍କୁ ବି ଆମେ ଜଣେଇଲୁ, ତାଙ୍କୁ ବି ରିପୋର୍ଟ ଜଣାଇଲୁ, କହିଲୁ, ଗୁହାରି କଲୁ, ହଁ ହଁ କରିଦେବା ବୋଲେ ସିଏ କଲେ ନାହିଁ। ତାପରେ ମିଡ଼ିଆ ବାଲା ଆସିଥିଲେ, ତାଙ୍କ ଆଗରେ ବି ଆମେ ବି କହିକି ଯଦି କରିଦେବ ନାହିଁ, ନଦୀ ବ୍ରିଜଟା କରିଦେବ ନାହିଁ, ତାହେଲେ ଆମେ ଏ 20ଟି ଗାଁର ଲୋକ ଭୋଟ ବର୍ଜନ କରିବୁ ବୋଲିକି ସେତେବେଳେ ବି ଆମେ କହିଥିଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏ ପର୍ଯ୍ୟନ୍ତ କିଛି ହେଲେ କରୁନାହାନ୍ତି। ଏଣୁକରି ଆମେ ଗ୍ରାମବାସୀ, ଏଇ ଆଦିବାସୀ ଅଞ୍ଚଳର ଲୋକମାନେ ବହୁତ ଦୁଃଖ ପ୍ରକାଶ କରୁଛୁ। ରାସ୍ତାଘାଟ ଟିକେ ସୁବିଧା ହଉ, ପିଲାମାନଙ୍କର ସ୍କୁଲ ପଢ଼ାପଢ଼ିରେ ରାସ୍ତାଘାଟର ସୁବିଧା ହଉ, ଏ ନଦୀ ଟିକେ ବ୍ରିଜଟା କରିଦିଅନ୍ତୁ, ତାହେଲେ ଆମକୁ ଟିକେ ସୁବିଧା ହଉ। ଫୋନ୍ ମଧ୍ୟ ଅନଲାଇନ୍ କରିବୁ ବୋଲେ ପିଲାମାନଙ୍କର ପାଠ ପଢ଼ାପଢ଼ିରେ ଅସୁବିଧା ହେଉଛି।
ଗିର୍ଲିଗୁଡ଼ା, ମାଝିଗୁଡ଼ା ପଞ୍ଚାୟତ, ଥାନା ପାପଡ଼ାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ଆମର ଅସୁବିଧା ହେଉଛି, ଆଜିକି 20 ବର୍ଷ ହେଲା ଆମର ଅଙ୍ଗି ନଦୀ ବୋଲବାଟା ଅନେକ ଥର ଆମେ ଦାବି କଲୁ। ତାପରେ ରମେଶ ମାଝୀ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଅନେକ ବୋଲର ଧରିକରି ଯାଇକରି ବହୁତ କହିଲୁ, କରିଦେବେ ବୋଲି କହିଲେ, ଆଜି ପର୍ଯ୍ୟନ୍ତ କଲେନି। ତାପରେ ବଳଭଦ୍ର ମାଝୀକୁ ମଧ୍ୟ ଡାକିଥିଲୁ, ସେ ମଧ୍ୟ କରିବେ ବୋଲି କହିଲେ, ହେଲା ନାହିଁ।
ତାପରେ ପ୍ରଦୀପ ମାଝୀକୁ ମଧ୍ୟ ଡାକିଲୁ, ସେ ଦେଖିକରି ଗଲେ। କଲେକ୍ଟର ମଧ୍ୟ ଆସିକରି ଦେଖିକରି ଗଲେ। କିନ୍ତୁ ଆଜିକୁ ଆମେ ବୁଢ଼ା ହେଇଗଲୁଣି, 20 ବର୍ଷ ଉପରେ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଅଗି ନଦୀ ବନ୍ଧା ହେଇନାହିଁ। ତାପରେ ପିଲାମାନେ ମଧ୍ୟ ପାଠ ପଢ଼ାବାକୁ ଆସିବା ହେବାଟା ବହୁତ କଷ୍ଟ ପାଉଛନ୍ତି। ପାଣିରେ କେମିତି କରି ଚାଲିକି ଯିବେ? ତାପରେ କେଲିଆ ମନ୍ଦିର ସାମ୍ନାରେ ଅଛି। କଳାହାଣ୍ଡି ଲୋକମାନେ ସେ ମନ୍ଦିରକୁ ଆସୁଛନ୍ତି, ଶିବ ମନ୍ଦିର, କିନ୍ତୁ ଗିଲିଗୁଡ଼ା ଚିପକ୍ୟାମ୍ପ ପାଖ ସେଟା ସେ କେଲିଆ ମନ୍ଦିର, ବେଶୀ ହଇରାଣ ହେଉଛନ୍ତି। ସେଥିପାଇଁ ଯଦି ତାପରେ ଟାୱାର ନେଟ୍ ଠିକ୍ ନାହିଁ, ଫୋନ୍ ମଧ୍ୟ ଲାଗିବ ନାହିଁ, ଏଠି ବହୁତ ଅସୁବିଧା ହେଉଛୁ। ଯଦି ଏ ଡିସେମ୍ବର ସୁଦ୍ଧା ଯଦି ନଦୀ ବନ୍ଧା ହେବ ନାହିଁ କି ସରକାର ଆଖି ଦେଖିବେ ନାହିଁ, ନିଶ୍ଚୟ ଶପଥ ଦେଇ କହୁଛୁ, ଆମେ କେବେ ହେଲେ ଆସନ୍ତା ଦିନ ମାନଙ୍କରେ ଆମେ ଭୋଟ ବର୍ଜନ କରିବୁ। 20 ଖଣ୍ଡ ଗାଁର ଲୋକ ଭୋଟ ଦେବୁ ନାହିଁ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।